କି କାରଣେ ଶୂନ୍ୟ ପଥେ କରିଲ ଗମନ? କିଏ ତୁମେ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ଜୟ ଶ୍ରୀରାମ।
ହେ ବୀରବର,
ଜୟ ଶ୍ରୀରାମ।
ରାମ ନାମ କିମ୍ବା କର ଉଚ୍ଚାରଣ। କିଏ ତୁମେ, ତୁମର ପରିଚୟ ଦିଅ ମୋହରି ଆଗର।
ହେ କ୍ଷତ୍ରିୟ ବୀର, ହେ ରାମ ତ ହେଉଛନ୍ତି ମୋର ପେଟର ପ୍ରାଣ।
ଏ କଣ କହୁଛ ବୀର?
ତାଙ୍କ ବିନା ମୁହୂର୍ତ୍ତକ ବଞ୍ଚି ପାରିବ ନାହିଁ ସେବକ। ହେ ବୀର, କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଏବେ କରନ୍ତୁ ପ୍ରକାଶ। ତାର ପରେ କହିବି, ତାର ପରେ କହିବି ମୁଁ ସମସ୍ତ ବୃତ୍ତାନ୍ତ।
ଶୁଣ ବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ ବୀର, ତେବେ ମୋର ଆସିବା କାରଣ ମୁହିଁ କରୁଛି ପ୍ରକାଶ। ହି ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭଜାତ ହେଲେ ଚାରି ଭ୍ରାତା। ଏବେ ଏହି ଅଟେ ମୋର ପ୍ରଭୁଙ୍କର କାହାଣୀ। ତେବେ ଶୁଣନ୍ତୁ। ହି ଅଯୋଧ୍ୟା ଦେଶ ନୃପତି ହି ନାମ ଦଶରଥ, ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ। କୈକେୟୀ ବଚନ ଦଶରଥ ସତ୍ୟ କଲେ, ଶ୍ରୀରାମ ଲକ୍ଷ୍ମଣ ସୀତା ବନକୁ ଆଇଲେ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ।
ହେ କବି
ଖାଲି କଣ ଏତିକି?
କୁହ କବି ବୀର।
ହି ପାଦର ଠଉନି ଫେରିଲେ ଭରତ, ସତ୍ୟ ପାଳି ପ୍ରଭୁ ରାମ ଗଲେ ବନବାସ। ରାମ ସିଆ ରାମ ସିଆ ରାମ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ।
ହେ କବି ବୀର, କିଏ ତୁମେ ଆଉ କି କାରଣେ ଜାଣିଅଛ ଏପରି ବୃତ୍ତାନ୍ତ? ତୁମ ପରିଚୟ ଦିଅ ମୋହରି ଆଗର। ହେ କବି ବୀର, ଦୟାକରି ତୁମ ପରିଚୟ ଦିଅ ମୋହରି ଆଗର।
ତେବେ ଠିକ ଅଛି କ୍ଷତ୍ରିୟ ବୀର, ମୋର ପରିଚୟ ତ ଖାଲି ଏତିକି ଜାଣି ରଖନ୍ତୁ, ମୁଁ ସେଇ ହତଭାଗା ସେବକ ଯିଏ ପ୍ରଭୁଙ୍କର କାର୍ଯ୍ୟରେ ମୁଁ ନହେଲି ସଫଳ।
କିଏ ତୁମେ?
କ୍ଷତ୍ରିୟ ବୀର, ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ, ମାତା ମଞ୍ଜନା ମୋର ନାମ ହନୁମନ୍ତ।
ବୀର।
ମୁଁ ପରା ସେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ମୁଁ।
ଆରେ ଯଦି ତୁଇ ରାମଚନ୍ଦ୍ରଙ୍କର ଦୂତ, ଆରେ କି କାରଣେ ପ୍ରଭୁ ତୁମର ପଠାଇଥିଲେ ଏହି ସ୍ଥାନ? କୁହ ମାରୁତି, ଏତେ ରାତ୍ରେ କିମ୍ବା ଏତେ ବଡ଼ ପର୍ବତ ନେଇ ଏକାକି ଯାଉଥିଲୁ ତୁଇ?
ହେ କ୍ଷତ୍ରିୟ ବୀର,
କୁହ ମାରୁତି।
ତୁମେ ସତ, ତୁମେ ପ୍ରକୃତରେ କିଏ? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ ନା? ମୁଁ ନିଶ୍ଚିତ କହିବି ଆସିବା କାରଣ ନୁହେଁ।
କୁହ ମାରୁତି।
ତେବେ ସେ କଥା କହିଲେ କଣ ତୁମେ ଧୈର୍ଯ୍ୟ ଧରି ରହିପାରିବ?
କୁହ ମାରୁତି।
ତେବେ ତାହେଲେ ଏବେ କହୁଅଛି, ଶୁଣ ତୁମ୍ଭେ।
କୁହ ମାରୁତି।
ହେ ରାମ ରାବଣ ସମର ହୁଏ ମୋ ଘୋର, ସତୀ ଘାତେ ପ୍ରାଣ ତ୍ୟାଗ ସାନୁଜ ଲକ୍ଷ୍ମଣ, ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣୀ ଦେଲେ ବଞ୍ଚିବେ ଲକ୍ଷ୍ମଣ। ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟ କରଣୀ ଚିହ୍ନି ନ ପାରିଲି, ପ୍ରଭୁ ନାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି। ହେ କ୍ଷତ୍ରିୟ ବୀର, ତାପରେ କଣ ହବ ଜାଣିଛ?
କଣ ହେଲା ମାରୁତି?
ହି ପ୍ରଭୁଙ୍କ ଆଦେଶ ଗନ୍ଧମାର୍ଦନ ମୁଁ ଗଲି, ରାତ୍ରେ ବିଶଲ୍ୟ କରଣୀ ଚିହ୍ନି ନ ପାରିଲି।
ମାରୁତି।
ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ପ୍ରାଣ ଆଉ ନ ପାଇବେ ସୁମିତ୍ରା ନନ୍ଦନ।
ନାଇଁ ମାରୁତି। ମାରୁତି, ମାରୁତି।
କାହିଁକି ମୋର ପ୍ରଭୁଙ୍କର ନାମ ଶୁଣି ତୁମେ ହେଉଛ ବ୍ୟାକୁଳ?
ମାରୁତି।
ତୁମର ପରିଚୟ ଦିଅ କ୍ଷତ୍ରିୟ ବୀର, ତୁମର ଏଇ ଦାସକୁ ଦିଅନ୍ତୁ ପରିଚୟ ମତେ।
ତେବେ ଶୁଣିବୁ ମାରୁତି?
କୁହନ୍ତୁ କ୍ଷତ୍ରିୟ ବୀର।
ମୋର ପରିଚୟ ତେବେ ଶୁଣ ମାରୁତି। ଶ୍ରୀରାମ ଭ୍ରାତା ମୁଇ, ନାମ ଭରତ, ନନ୍ଦିଗ୍ରାମେ ରହି ଅଛି ପାଳି ପ୍ରଭୁ ବ୍ରତ, ପାଳି ପ୍ରଭୁ ବ୍ରତ।
ବିଚିତ୍ରର ଲୀଳା ପ୍ରଭୁ।
ମାରୁତି।
ଗୋଟେ ପଟେ ମୋର ପ୍ରନୁଜ ସାନୁଜ ଠାକୁର ଲକ୍ଷ୍ମଣଙ୍କର ପ୍ରାଣ, ଆଉ ଏଠି ଦେଖୁଛି ସେ ପ୍ରଭୁଙ୍କର ବିହୁନେ ମରି ମରି ବଞ୍ଚୁଛନ୍ତି ମୋର ଭ୍ରାତା ଭରତ।
ମାରୁତି।
ହେ ଠାକୁରେ, ତୁମେ ତ ହିଁ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ।
ନାଇଁ ମାରୁତି।
ଆରେ ମୁଁ ଭାବୁଥିଲି ମୁଁ ଅଟି ପ୍ରଭୁଙ୍କର ବଡ଼ ଭକ୍ତ ବୋଲି, କିନ୍ତୁ ନା, ଆଜି ତୁମେ ସଂସାରରେ ଜଣାଇଦେଲ ତୁମେ ହିଁ ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ।
ମାରୁତି। ନାଇଁ ମାରୁତି।
ଯିଏ 14 ବର୍ଷ କାଳ ରାଜସିଂହାସନରେ ନ ବସି ସେଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର କଠୋର ପୂଜା କରୁଛନ୍ତି, ତାଙ୍କର ବନରୁ ଆସିବା ପରେ ତାଙ୍କୁ ମୁଁ ରାଜସିଂହାସନରେ ବସାଇବି।
ମାରୁତି। ମାରୁତି।
ଧନ୍ୟ କ୍ଷତ୍ରିୟ ବୀର, ଧନ୍ୟ ତୁମ୍ଭର ସେଇ ମାତା ପିତା, ଆଉ ଧନ୍ୟ ତୁମ୍ଭର ସେଇ ଭାତୃଭକ୍ତି।
ମାରୁତି।
ହେ କ୍ଷତ୍ରିୟ ବୀର,
ମାରୁତି।
ଏ ହତଭାଗା ସେବକର ପ୍ରଣାମ ଗ୍ରହଣ କରନ୍ତୁ। ହେ ଭ୍ରାତା ଭରତ।
ମାରୁତି।
କିନ୍ତୁ ଏଇ କଥା ନ କହିବ କାହାରି ଆଗରେ,
ମାରୁତି।
କାହିଁକି ନା ଉପହାସ୍ୟ ମତେ କରିବେ ସର୍ବବୀରଗଣ।
ଏ କଣ କହୁଛୁ ମାରୁତି?
ହଁ କ୍ଷତ୍ରିୟ ବୀର, ଏଇ କୋଦଣ୍ଡ ଛୁଇଁ ଦୁଇ ଆମ୍ଭେ କରିବା ଯେ ସତ୍ୟ। ଏହି କଥା ନ କହିବା, ଏହି କଥା ନ କହିବା କାହାରି ଆଗର।
ମାରୁତି।
ତୁମେ ଆଗ କର ଏବେ ସତ୍ୟ କ୍ଷତ୍ରିୟ ବୀର, ତୁମେ ବି କର ଆଗ ସତ୍ୟ।
ତେବେ ଠିକ ଅଛି ମାରୁତି, ଏ କୋଦଣ୍ଡ ଅଛି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କହୁଛି ମାରୁତି, ଏଇ କଥା ନ କହିବି କାହାରି ଆଗର।
ତେବେ ଠିକ ଅଛି ଭ୍ରାତା, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ କରୁଛି। ଏଇ ପିଣ୍ଡରେ ଥିବା ଯାଏ ପ୍ରାଣ, ଏହି କଥା ନ କହିବି କାହାରି ଆଗର। ହେ ଭ୍ରାତା ଭରତ,
ମାରୁତି।
ମୁଁ ପ୍ରଭୁଙ୍କ ପାଖରେ ପଣ କରିଛି, ଯଦି ପ୍ରଭାତ ହୋଇଯିବ ତାହେଲେ ପ୍ରାଣ ଆଉ ପାଇବେ ନାହିଁ ମୋର ପ୍ରାଣର ଠାକୁର ଲକ୍ଷ୍ମଣ।
ମାରୁତି। ନାଇଁ ମାରୁତି।
ଆଉ ଏଇ ବାଟୁଳି ଆଘାତରେ ପୀଡ଼ା ବି ହୁଏ ମୋ ଶରୀର।
ମାରୁତି।
କୁହ ଭ୍ରାତା, କିପରି ଏଇ ବିଶାଳ ପର୍ବତକୁ ନେଇ ମୁଁ ଯିବି ମୋର ପ୍ରଭୁଙ୍କ ନିକଟେ?
ତେବେ ଶୁଣ ମାରୁତି, ବିପଦ କାଳରେ ଶୋକ ନୁହେଁ ହୋଇଛି ତ କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର। ଶୁଣ ମାରୁତି, ବାଟୁଳି ଏବେ କରୁଛି ପ୍ରୟୋଗ।
ତେବେ ଠିକ ଅଛି ମା। ତେବେ ତୁମର ଏବେ ବାଟୁଳିକୁ କରନ୍ତୁ ପ୍ରୟୋଗ କ୍ଷତ୍ରିୟ ବୀର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।